ନାଶ। ବିନା ଜଳରେ କିଛି ହେବନି। ଅଧିକା ହେଲେ ଖରାପ, କମ୍ ହେଲେ ଖରାପ। ମୁଁ ବର୍ତ୍ତମାନ ଭାତରେ ଜଳ କମି ଯାଇଥିଲା ତ ଜଳ ପିଉନି, ସୃଷ୍ଟି ନାଶ ହେଉଥିଲା ମୋର। ଭାତରେ ମୁଁ ଲୁଣ ପକାଏନି, ମୋତେ ଭଲ ଲାଗେନି। ଘରେ ସମସ୍ତେ ଲୁଣ ପକେଇ ଖାଆନ୍ତି, ମୁଁ ଭାତରେ ବିନା ଲୁଣ ଭାତ ଖାଏ। ଆଜିର ମଧ୍ୟାହ୍ନ ଭୋଜନ, ଆଜିର ପଖାଳ ଆସର, ଗରମ ପଖାଳ, ଶାଗ, କୋଶଳା ଶାଗ ବୋଧେ, ମୁଁ ଜାଣିନି। ଏଇଟା ଆସିଲା ବାହାରୁ କେଉଁଠୁ, ରାଞ୍ଚିରୁ ଆସିଛି, ମୁଁ ଜାଣିନି। ମେ ବି କୋଶଳା ଶାଗ ହେଇଥିବ। ଶୁଣିଲେ ଯେ ହସିବ, ଶାଗ ଜାଣିନି କହୁଛି। ଆଉ ଏଇଟା ହେଉଛି ଚଣା, ସବୁ ଭେରାଇଟି ଚଣା, ସବୁ ଭେରାଇଟି ପରିବା ପଡ଼ିକି ମିକ୍ସ ଭେଜ୍। ଆଉ ଏଇଟା ହେଲା ପଖାଳର ମୁଖ୍ୟ ଜିନିଷ ହେଲା କ'ଣ କହିଲେ, ଖଟା କାନ୍ଧିଆ ହେଲା। ବହୁତ ଦିନ ହେଲା ପଖାଳ ଖାଇନି, ସେଥିପାଇଁ ମୁଁ ଆଜି ପଖାଳ କରିଛି। ଆଉ ଛୁଟି ଅଛି, ଆରାମସେ ଟିକେ ବସି ପଖାଳ ଶାନ୍ତିରେ ଖାଇବା। ଆଜି ପଖାଳ ଦିବସ କରିଦେବା। ବଢ଼ିଆ ହେଇଛି, ଟିକେ ଲୁଣ କମ୍ ଅଛି। ଶାଗ ଠିକ୍ ଅଛି। ସବୁଠୁ ଏକ୍ସେଲେଣ୍ଟ ହେଉଛି ମୋର ପାଗ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ସବୁଠୁ ବେଷ୍ଟ ହେଲା କାନ୍ଧିଆ ଚଟଣି, କ'ଣ କାନ୍ଧିଆ ଚକଟା। ତରକାରୀ ଠିକ୍ ଅଛି, ଟିକେ ଲୁଣ କମିଯାଇଛି ମୋର। ଶାଗରେ ନୁହଁ କି କଖାରୁ ବୋଇତାଳୁ ଯାହା ବି କହୁଥିବ, ବାଇଗଣ ଟିକେ, ବିରି ଡାଲି, ସୋରିଷ, କଞ୍ଚା ଲଙ୍କା ଛୁଙ୍କ ପଡ଼ିଛି, ଶାଗ ପଡ଼ିଛି। ଭାତ ଯେଉଁ ରାନ୍ଧିଥିଲି ତାର ତୋରାଣୀ ଟିକେ ଆଉ ଚାଉଳ ଗୁଣ୍ଡ ଯେଉଁ ଥିଲା ତାକୁ ପକେଇକି ଘାଣ୍ଟ ଶାଗ ଖରଡ଼ା ଟାଇପ୍ର ହେଇଯାଇଛି। ଆଉ ଶାଗ ଖରଡ଼ା ହିଁ କୁହାଯିବ ଯେ ଶାଗ ଖରଡ଼ା ହେଇଛି ଆଉ ଭଲ ଲାଗୁଛି, ଶାଗ ଖରଡ଼ା ଭଲ ଲାଗୁଛି। ତରକାରୀ ଟିକେ ଲୁଣ କମିଗଲା।
ये राजाओं की असली राजा नहीं, असली
ବିନା ପିଆଜ ରସୁଣ ହେଇଛି, ଭଲ ଲାଗୁଛି। ପାଗ ଏକ୍ସଲେଣ୍ଟ ହେଇଛି। ଆପଣ ଖାଇବେ ଟିକେ ନିଅନ୍ତୁ, ବଢ଼ିଆ ହେଇଛି ପାଗ। ଆଉ ମୋର ଜଳ ବିହୀନ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ବିନା ଜଳରେ କିଛି ହେବନି। ଅଧିକା ହେଲେ ଖରାପ, କମ୍ ହେଲେ ଖରାପ। ମୁଁ ବର୍ତ୍ତମାନ ଭାତରେ ଜଳ କମି ଯାଇଥିଲା ତ ଜଳ ପିଉନି, ସୃଷ୍ଟି ନାଶ ହେଉଥିଲା ମୋର। ଭାତରେ ମୁଁ ଲୁଣ ପକାଏନି, ମୋତେ ଭଲ ଲାଗେନି। ଘରେ ସମସ୍ତେ ଲୁଣ ପକେଇ ଖାଆନ୍ତି, ମୁଁ ଭାତରେ ବିନା ଲୁଣ ଭାତ ଖାଏ। ମୁଁ କଣ୍ଟିନ୍ୟୁ କରୁଛି ମୋ ଖାଇବା। ଆପଣମାନେ ମୋ ବ୍ଲଗ୍ଟା ଦେଖିବେ, ମିନି ବ୍ଲଗ୍ଟା କେମିତି ହେଇଛି କହିବେ। ରହୁଛି, ବାଏ। ଆଜିର ମଧ୍ୟାହ୍ନ ଭୋଜନ।